କଣ୍ଟାବାଞ୍ଝିରେ ନବୀନ ପଟ୍ଟନାୟକ ପଛୁଆ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଏଇଟା ହିଁ ଗୋଟେ ବଡ଼ ଆଶଙ୍କା ଥିଲା।
ଏ ତ ସରପ୍ରାଇଜ।
ଏଇଟା ସବୁଠୁ ବଡ଼ ଆଶଙ୍କା, ବଡ଼ ଡିଜାଷ୍ଟର ବୋଲି କୁହାଯିବ ଆକୁ। କାରଣ ମୁଁ କହୁଥିଲି ଟିକେ ପୂର୍ବରୁ, ନବୀନ ବାବୁ ଇତିହାସ ରଚିବେ ନା ଇତିହାସ ହେଇଯିବେ। ଏଇଟା ଥିଲା ଏଇ ନିର୍ବାଚନ ସବୁଠୁ
ଇଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଯେ କଣ୍ଟାବାଞ୍ଝିରେ ନବୀନ ପଛୁଆ, ଲକ୍ଷ୍ମଣ ବାଗ ଆଗୁଆ ଅଛନ୍ତି, ସନ୍ତୋଷ ସିଂ ସାଲୁଆ ବି ନାହାନ୍ତି, ସାଲୁଜା ବି ଲିଷ୍ଟରେ ନାହାନ୍ତି।
ହଁ,
ନବୀନ ପଛୁଆ, ସାଲୁଜା ପଛୁଆ।
ମାତ୍ର 128 ଭୋଟ ସାର୍, ମାତ୍ର 128 ଭୋଟରେ ସନ୍ତୋଷ ସିଂ ସାଲୁଜା ଜିତିଥିଲେ, ଯିଏ ଲକ୍ଷ୍ମଣ ବାଗ।
ବହୁତ କମ ଭୋଟ ବ୍ୟବଧାନରେ ଏଇଟା ଗୋଟେ ଆଶଙ୍କା ଥିଲା, କାରଣ କଣ୍ଟାବାଞ୍ଜିକୁ ଯେଭଳି କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ କଣ୍ଟେଷ୍ଟ କରୁଥିଲେ, କିନ୍ତୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା ସେଇଭଳି ଗୁରୁତ୍ୱ ଦିଆଯାଇନଥିଲା।
ହଁ,
କିଏ ତାଙ୍କୁ ପରାମର୍ଶ ଦେଇଥିଲା? ମତେ ତ ଲାଗୁଛି ଯେ ନବୀନ ପଟ୍ଟନାୟକଙ୍କୁ
ଏବଂ ସବୁଠୁ ବଡ କଥା ହେଲା କଣ୍ଟାବାଞ୍ଝିର ଲକ୍ଷ୍ମଣ ବାଗ ବିଜେପିର ଯିଏ ପ୍ରାର୍ଥୀ 2019ରେ ବି ମାତ୍ର 128 ଭୋଟରେ ପରାସ୍ତ ହେଉଥିଲେ, ସେଇଆ ହିଁ କୁହାଯାଉଥିଲା। ଯେତେବେଳେ ଏଥରର 24 ବର୍ଷ ପରର ଆଣ୍ଟି ଇନକମ୍ବାନ୍ସି ହେବ, ଯିଏ 2 ନମ୍ବରରେ ଥିବ, ଖୁବ କମ ଭୋଟ ବ୍ୟବଧାନରେ ଥିବ, କୋଉଠି ନା କୋଉଠି ଫାଇଦା ସିଏ ନେବ।
ଲାଗୁଛି ନବୀନ ପଟ୍ଟନାୟକଙ୍କୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ଥିଲା। କାରଣ ଯେଉଁଭଳି ଭାବରେ ଯୋଉ ଆଡଭାଇସ୍ କରାଯାଇଥିଲା କଣ୍ଟାବାଞ୍ଜିରୁ ଲଢିବା ପାଇଁ, ଏଇଟା ଗୋଟେ ରଙ୍ଗଲି ଆଡଭାଇସ୍ କରାଯାଇଥିଲା ବୋଲି କୁହାଯିବ। ଏବଂ ସେଠି ଗୋଟେ ଷ୍ଟ୍ରଙ୍ଗ, ଆପଣ ଦେଖିବେ କଣ୍ଟାବାଞ୍ଜିରେ ସର୍ବାଧିକ ଦାଦନ ବାହାରକୁ ଯାଉଛନ୍ତି ଏବଂ ସେଠି ଯାଦବ ସମାଜର ଭୋଟ ଗୋଟେ ସବୁଠୁ ଅଧିକା ଭୋଟ ଥିଲା ଯାଦବ ସମାଜର, ଏବଂ ବିଜେପିର ଯେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ଯାଦବ ସମାଜକୁ ବିଲଙ୍ଗ କରୁଛନ୍ତି ଏବଂ ସେଠି ତାଙ୍କର ଗୋଟେ ଭଲ ଦବଦବା ମଧ୍ୟ ରହିଥିଲା।
ସାର୍, କିନ୍ତୁ ବିଜେଡିର ସୁପ୍ରିମୋ ଛିଡା ହେବେ, ଯାହାଙ୍କର ଭାବମୂର୍ତ୍ତିକୁ ନେଇ ବିଜେଡି ତମାମ ନିର୍ବାଚନୀ ବୈତରଣୀ ପାର ହୋଇଛି, ସିଏ ପଛେଇ ଯାଉଛନ୍ତି,
ମତେ ତ ଏଇଟା ଲାଗୁଛି, ମୁଁ ମୂଳରୁ ଏ କଥା କହୁଥିଲି ଯେ କଣ୍ଟାବାଞ୍ଜିକୁ ଆମେ ଏ ବାବଦରେ ମଧ୍ୟ ଆମେ ବିଭିନ୍ନ ସମୟରେ ଚର୍ଚ୍ଚା କରିଛୁ ଯେ କଣ୍ଟାବାଞ୍ଜିକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା, ମୁଖ୍ୟମନ୍ତ୍ରୀ କଣ୍ଟେଷ୍ଟ କରୁଛନ୍ତି, ସେଇଭଳି ଭାବରେ ଗୁରୁତ୍ୱ ଦିଆଯାଇ ନାହିଁ।
ଦେଇନାହାନ୍ତି। ହଁ
ତେଣୁ ଦୁଇ ଦୁଇଟି ଆସନରୁ ମୁଖ୍ୟମନ୍ତ୍ରୀଙ୍କୁ ଲଢିବା ପାଇଁ ଯୋଉ ନିଷ୍ପତ୍ତିଟି ନିଆଗଲା,
ନା ସାର୍, ଆମେ ଏଇଆ କଥା ହେବା ଯେ ସ୍ଥିତି ଏମିତି ବଦଳିଛି ଏଥର ଓଡ଼ିଶାରେ, ପରିବର୍ତ୍ତନର ହାୱା ଲୋକଙ୍କ ମନରେ ଏମିତି ବୋହିଛି ଯେ କେବଳ ମୁଖ୍ୟମନ୍ତ୍ରୀ ଛିଡା ହେଇଯିବେ, ସରଳ ଭାବମୂର୍ତ୍ତି, ଭଲ ଛବି, ଖୁବ ଉଚ୍ଚ ବ୍ୟକ୍ତିତ୍ୱ ଏବଂ ସିଏ ଛିଡା ହୋଇଯିବେ ବୋଲି ଭୋଟ ପାଇଯିବେ, ତାହା ହେବ ନାହିଁ। ବରଂ ପରିବର୍ତ୍ତନର ହାୱା ବୋହିଛି, ଲୋକେ ଥରେ ନିଷ୍ପତ୍ତି ନେଇଛନ୍ତି ମାନେ ପରିବର୍ତ୍ତନ ସପକ୍ଷରେ ଯିବେ।
ଏଇଟା ଭୋଟ ଫର ଚେଞ୍ଜ ବୋଲି ଆମେ ସିଧାସଳଖ କହିପାରିବା। It is vote for change ବୋଲି ସିଧାସଳଖ କୁହାଯାଇପାରିବ।
ହଁ, ମାନେ ସାର୍, ଆଉ ସେ ସମୟ ନାହିଁ ଯେ ଆପଣ ବିଜେଡିରୁ ଛିଡା ହୋଇଯିବେ ଆଉ ଜିତିଯିବେ।
ନାଇଁ,
ଅନେକ ଅନେକ ସିଟ୍ରେ ଯାହା ତାହା କୁହାଯାଏ, ବରଗଡ଼ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଯେଉଁଠି ଲୋକସଭାରୁ ବିଜେପି ଜିତିଥିଲା, ବିଜେଡି କିନ୍ତୁ ଆସେମ୍ବଲି ଜିତିଥିଲା।
ଆପଣ ଦେଖନ୍ତୁ, ନାଇଁ, ଆଉ ଗୋଟେ କାରଣ ମୁଁ ଏଠି କହିବାକୁ ଚାହୁଁଛି ଯେ ବିଜେଡିର ଶାସକ ବିଜୁ ଜନତା ଦଳର ବହୁ ହେଭିୱେଟ୍ ଲିଡର ବର୍ତ୍ତମାନ ପଛରେ ପଡ଼ିଛନ୍ତି ଏବଂ ତାର କାରଣ ଦେଖିବେ ଭୁବନେଶ୍ୱର ମଧ୍ୟ ଅବସ୍ଥା ବହୁତ ଶୋଚନୀୟ। ଆର କାରଣ ଗୋଟେ ମେଜର କାରଣ ହେଉଛି, ଦେଖିବେ ଅନେକ ଜାଗାରେ ଅସନ୍ତୁଷ୍ଟ ପ୍ରାର୍ଥୀମାନଙ୍କୁ ମ୍ୟାନେଜ କରିବାରେ ବିଜେଡି ବିଫଳ ହେଇଛି ଏବଂ ଅସନ୍ତୁଷ୍ଟ ପ୍ରାର୍ଥୀମାନେ ସିଧାସଳଖ ବିଜେପି ସହ ଏବଂ ଅନ୍ୟ ବିରୋଧୀ ଦଳଙ୍କ ସହିତ ହାତ ମିଳାଇଛନ୍ତି ଏବଂ ସେମାନେ ତାଙ୍କ ପାଇଁ କାର୍ଯ୍ୟ କରିଛନ୍ତି।
ଅନ୍ତର୍ଘାତୀ କାମ ହେଇଛି, ମାନେ ଆପଣ କହୁଛନ୍ତି ଅନ୍ତର୍ଘାତୀ କାମ ପାଇଁ କି ଆଜି ବିଜେଡିର ଏଇ ରେଜଲ୍ଟ।
ଭୁବନେଶ୍ୱର ନିଶ୍ଚିତ ଭାବରେ ଏକ ଅନ୍ତର୍ଘାତୀ କାର୍ଯ୍ୟ ମଧ୍ୟ ହେଇଛି ଏବଂ ସିଧାସଳଖ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କୁହନ୍ତୁ,
ଶ୍ରୀଯୁକ୍ତ ମହାନ୍ତି, ଯଦି ଫୋକସ୍ ଆମେ କଣ୍ଟାବାଞ୍ଝି କରିବା, ତାହେଲେ କଣ ବିଜେଡି କଣ୍ଟାବାଞ୍ଝିରେ ଗ୍ରାଉଣ୍ଡ ୱାର୍କ ଠିକ ସେ କରିନି କି? କେବଳ ନବୀନ ଫେସ୍ରେ ହିଁ ନିର୍ବାଚନ ଲଢୁଥିଲା କି?
ବିଲକୁଲ ନାହିଁ ବୋଲି ମୁଁ କହିବି। ନିଶ୍ଚିତ ଭାବରେ କଣ୍ଟାବାଞ୍ଜିରେ ଯୋଉ ଗ୍ରାଉଣ୍ଡ ୱାର୍କ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗୋଟେ କନଷ୍ଟିଟ୍ୟୁଏନ୍ସିରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅର୍ଥ ସେଇଠି ସେଇଭଳି ଭାବରେ ଗ୍ରାଉଣ୍ଡ ୱାର୍କ କରାଯିବାର ଆବଶ୍ୟକତା ଥିଲା।
ନବୀନ ପଟ୍ଟନାୟକ ଠିଆ ହଉଛନ୍ତି ମାନେ ଗ୍ରାଉଣ୍ଡ ୱାର୍କର ଆବଶ୍ୟକତା ନାହିଁ, ଲୋକେ ଦେବେ।
ଏଇଟା ଗୋଟେ ବଡ ରିସ୍କ ଥିଲା ବିଜେଡି ପାଇଁ। ଏଭଳି ପରାମର୍ଶ ତାଙ୍କର ଯୋଉ ପରାମର୍ଶଦାତା ମାନେ ଦେଇଥିଲେ, ସେମାନେ ମଧ୍ୟ ସେଭଳି ଭାବରେ ଗ୍ରାଉଣ୍ଡ ୱାର୍କ କରିନଥିଲେ। ତେଣୁ ଏଇଟା ଗୋଟେ ବିଜେଡି ପାଇଁ ଗୋଟେ ପତିଆରାର ପ୍ରଶ୍ନ, ନବୀନ ବାବୁଙ୍କ ପତିଆରା କେବଳ ନୁହଁ, ଏଇଟା ହଉଛି ବିଜେଡିର ପ୍ରତିହାର ଏବଂ ପ୍ରଭାବର ପ୍ରଶ୍ନ। ଏବଂ ତା ଉପରେ ବର୍ତ୍ତମାନ ଗୋଟେ ଆମେ କହିପାରିବାନି ଆଗକୁ ରେଜଲ୍ଟ କଣ ହବ ମୁଖ୍ୟମନ୍ତ୍ରୀଙ୍କର।
ଇଏ କଣ୍ଟାବାଞ୍ଝି ଆମେ ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ, ଯେଉଁଠି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ପଛୁଆ।
ଓଡ଼ିଶା ରାଜନୀତିର ଇତିହାସରେ ବୋଧେ
ଓକେ, ଚାନ୍ଦବାଲିରେ ମନମୋହନ ସାମଲ ଆଗୁଆ।
ମନମୋହନ ସାମଲ ବି ଆଗୁଆ, ଚାନ୍ଦବାଲିରୁ ବି ରିଜଲ୍ଟ ଆସୁଛି। ମନମୋହନ ସାମଲ ସେଠି ବି ଆଗୁଆ ଅଛନ୍ତି, ଟାଣୁଆ ଚେହେରା, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଏବଂ ସେ ବି ସେଠି ଆଗୁଆ ଅଛନ୍ତି। ଓମପ୍ରକାଶ ମିଶ୍ର ସତ୍ୟବାଦୀରୁ ଆଗୁଆ ଅଛନ୍ତି। ଏବଂ ସବୁଠୁ ବଡ଼ ଖବର ରାଜଶ୍ରୀ, କଣ୍ଟାବାଞ୍ଝି ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସବୁଠୁ ବଡ଼ ଚେହେରା, ଯାହାଙ୍କ ଚେହେରାରେ ପ୍ରତି ଗଳି କନ୍ଦିରେ ସମର୍ଥକ ନେତାମାନେ ଯାଆନ୍ତି ଏବଂ ଯାହାଙ୍କ ଚେହେରାରେ ଭୋଟ ଆସେ, ସେ ଚେହେରା ଆଜି ମଳିନ ପଡ଼ିଛି ଏବଂ ଲୋକେ କଣ୍ଟାବାଞ୍ଝିରେ ସମର୍ଥନ ଦେଇନାହାନ୍ତି, ସେଠି ବିଜେପି ଆଗୁଆ।
ଇଏ ଆଉ ଏକ କଥା ବି ରଶ୍ମି ହୋଇପାରେ, ଇଏ ଓଭର କନଫିଡେଣ୍ଟ ଥାଇପାରେ, ଯେହେତୁ ମୁଖ୍ୟମନ୍ତ୍ରୀ ଛିଡା ହଉଛନ୍ତି ଏବଂ କେବଳ ବିଜେଡି ପାଖରେ ଗୋଟିଏ ହିଁ ଚେହେରା, ଯେଉଁ ଚେହେରାରେ ବିଜେଡି ନିର୍ବାଚନ ଜିଣି ଆସିଛି ଏବଂ ତାଙ୍କୁ ହରାଇବ କିଏ?
ବିଲକୁଲ।
ଇଏ ଏକ ପ୍ରକାର ଅତି ଆତ୍ମବିଶ୍ୱାସ ହୁଏତ ଭାରି ପଡିପାରେ, ଯେଉଁଥିପାଇଁ ଲକ୍ଷ୍ମଣ ବାଗ ଆଗଉଛନ୍ତି ଏବଂ ବିଜେପିର ଖୁବ ଭଲ ପ୍ରଦର୍ଶନ 2019ରେ ବି ଥିଲା। ଚାନ୍ଦବାଲିରେ ମନମୋହନ ସାମଲ ଆଗୁଆ, ରାଜ୍ୟ ବିଜେପିର ସଭାପତି, ତମାମ ଜାଗାରେ ସଭା ସମିତିରେ ସାମିଲ ହେଉଥିଲେ, ଅନ୍ୟ ପ୍ରାର୍ଥୀଙ୍କ ପାଇଁ ଚେଷ୍ଟା କରୁଥିଲେ, ତାପରେ ବି ନିଜର ନିର୍ବାଚନ ମଣ୍ଡଳୀରେ ସମୟ ଦେଇ ନିଜ ପାଇଁ ଖୁବ ଭଲ ଭୋଟ ଗୋଟାଇବାରେ ସକ୍ଷମ ହୋଇଛନ୍ତି ଏବଂ ଏପର୍ଯ୍ୟନ୍ତର ଟ୍ରେଣ୍ଡ ମନମୋହନ ସାମଲଙ୍କ ସପକ୍ଷରେ ଯାଉଛି। ଶ୍ରୀଯୁକ୍ତ ଧୀରେନ ସେନାପତି, ଆପଣ ତ ମ୍ୟାଜିକ ନମ୍ବର ଆଡକୁ ଧୀରେ ଧୀରେ ଅଗ୍ରସର ହେଲେଣି। ଟ୍ରେଣ୍ଡ କହୁଛି, ଟ୍ରେଣ୍ଡ, ଅର୍ଲି ଟ୍ରେଣ୍ଡ ଅବଶ୍ୟ।
ଆଉ ଗୋଟେ ରାଉଣ୍ଡ ପରେ ଆମେ ମ୍ୟାଜିକ ସଂଖ୍ୟା ଛୁଇଁବୁ ଏବଂ 90 ସିଟ୍ ପ୍ଲସରେ ଓଡ଼ିଶାରେ ସରକାର କରିବୁ। ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି 10 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବେ, ସତ ହେବାକୁ ଯାଉଛି।
ଆଚ୍ଛା, 10।
ଏକ୍ସପାୟରି ଡେଟ୍ କଥା ବି ଠିକ ହେଲା କି?
ହଁ
ଏକ୍ସପାୟରି, ହଁ, ନାଇଁ, ଇଏ ହେଲା ଯୋଉ ବିଜୁ ଜନତା ଦଳର ନେତା ଆଉ ମୁଖ୍ୟମନ୍ତ୍ରୀ ସ୍ୱୟଂ, ଆଉ ଏବେ ଯୋଉ ନୂଆ ନେତା ବାହାରିଥିଲେ ମିଷ୍ଟର ପାଣ୍ଡିଆନ ଆଉ କିଛି
ହଁ,
ତାଙ୍କର ତ ଗୋଟେ ଅବସ୍ଥା।
ବ୍ୟୁରୋକ୍ରାଟ୍ସ, ସେମାନଙ୍କର ଯୋଉ ଧାରଣା ଥିଲା ଯେ ଓଡ଼ିଶା ଭୋଟର ମାନେ ଭକୁଆ, ଗୋଟେ ବିଜେପି କେନ୍ଦ୍ରକୁ ଦେବେ, ଗୋଟେ ବିଜେଡିକୁ ଦେବେ, ସେ ଯୋଉ ଓଭର କନଫିଡେନ୍ସ ତାଙ୍କୁ ଖାଇଲା।
ଆଉ
ଆଉ ବିଭିନ୍ନ ପ୍ରକାର ଦୁର୍ନୀତି, ଚାଉଳ ନାଁରେ 14-19 ନିର୍ବାଚନ ପାର କରିଦେଲେ ଯେ ଆମେ ଚାଉଳ ଦଉଛୁ, କିନ୍ତୁ 24ରେ ସେ ଇସ୍ୟୁ ହଟିଗଲା, କାହିଁକିନା କେନ୍ଦ୍ର ସିଧା ଚାଉଳ ପଠେଇ ଦେଲା, ପୁରା ପଇସା କେନ୍ଦ୍ର ସରକାର ଦେଲେ।
ଟ୍ରେନ୍ ତ ଆସୁଛି ରାଜଶ୍ରୀ, କିନ୍ତୁ ବୋଧହୁଏ ଧୀରେନ ସେନାପତିଙ୍କର ମନ ଆଜି ଖୁବ ଉତ୍ଫୁଲ୍ଲିତ ଅଛି।
ତେଣୁ ବହୁ ଜିନିଷ ଏମିତି ହେଲା।
ଆମେ
କୋଉମାନଙ୍କର?
ବଡି ଲାଙ୍ଗୁଏଜ
ଆରମ୍ଭରୁ ଦେଖୁଛୁ,
ନାଇଁ, ସେମିତି ନାହିଁ।
ଦେଖନ୍ତୁ ରଶ୍ମି।
ଭାରତୀୟ ୱାନ୍ ସାଇଡେଡ୍ ନାଇଁ, ଆମେ ଇଲେକ୍ସନ ଲଢ଼ିଲା ଦିନଠୁ ସେ ବିଶ୍ୱାସ ଥିଲା, ଲୋକ ଚୁପ୍ ଥିଲେ, ଲୋକ ପରିବର୍ତ୍ତନ ଚାହୁଁଥିଲେ।
ଆରମ୍ଭରୁ ଟ୍ରେନ୍ ପୁରା ୱାନ୍ ସାଇଡେଡ୍ ଚାଲିଛି ବିଜେପି ସମର୍ଥନରେ। ହଁ,
ଆଉ ଯୋଉ ଆଶା ଥିଲା, ଯୋଉଭଳି ଆମେ ଏକ୍ଜିଟ୍ ପୋଲ୍ ଯାହା ହେଇଥିଲା ସେଟା ସତଭବ ଯାଉଛି।
ସେଲିବ୍ରେସନ ତ ଆରମ୍ଭ ହେଇସାରିଲାଣି ପାର୍ଟି ଅଫିସରେ।
ବିଲକୁଲ ସବୁ ଜିଲ୍ଲାରେ ସେଲିବ୍ରେସନ ହବ, ସବୁ ଜିଲ୍ଲାରେ ହବ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଇଏ ଦୃଢ଼ୋକ୍ତି କରିଥିଲେ 4 ଜୁନ ଲେଖିକି ଯାଉଛି ବିଜେଡିର ଏକ୍ସପାୟରି ଡେଟ୍ ଏବଂ କୋଉଠି ନା କୋଉଠି 10 ଜୁନରେ ଆମେ ଏଠି ସରକାର ଗଢ଼ିବୁ, 6 ଜୁନରେ ଆମେ ଓଡ଼ିଆ ପ୍ରାର୍ଥୀ, ଓଡ଼ିଆ ଯୋଗ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛି ସାରିଥିବୁ, 10 ଜୁନରେ ସେ ଶପଥ ନେବେ।
ଏକ୍ସପାୟରି ଡେଟ୍
ଆପଣ ସେତେବେଳେ ଭରସା କରୁଥିଲେ?
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ଲୋକମାନଙ୍କ ମନରେ ଗୋଟେ ସରକାର ପରିବର୍ତ୍ତନରେ ଚିନ୍ତା ଥିଲା ଏବଂ ଏ ପ୍ରକାର ମାହୋଲ ବିଜେଡି ବିଜେପି ସପକ୍ଷରେ ନଥିଲା। ସପକ୍ଷରେ ପ୍ରକୃତରେ ବିଜେଡି ବିଜେପି ଆଲାଏନ୍ସ ଚାଲିଥିଲା ଏବଂ ଲୋକେ କଂଗ୍ରେସକୁ ଅଲ୍ଟରନେଟିଭ ନେଇ ସାରିଥିଲେ।
ଆପଣ ତ ବାହାଘର କରିଦେଇଥିଲେ,
ଟିକେ ଲିସନ ଟୁ ମି,
ଅନ୍ନପ୍ରସନ୍ନ ବି କରିଥିଲେ,
ଟିକେ ଅନ୍ନପ୍ରସନ୍ନ କରିଥିଲେ, ବାହାଘର କରିଥିଲେ, ପାନ ଖୁଆଇଥିଲେ, ଏସବୁ କରିଥିଲେ।
21 ବି ତ ହେଇଥିଲା।
କଂଗ୍ରେସ ମିମିକ୍ରି ଭିତରେ ରହିଲା, ଯେଉଁଥିପାଇଁ ରାୟ ଆଜି କିଛି ଏଭଳି।
ଅନ୍ନପ୍ରସନ୍ନ ଟିକେ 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 ଶୁଣନ୍ତୁ। ପ୍ରଥମ କଥା ହଉଛି, କଂଗ୍ରେସ ଦଳ ଏଭଳି ଏକ ସୁଯୋଗକୁ ପରିଚାଳନା କରିବା ପରିବର୍ତ୍ତେ ପରିଚାଳନା ତ୍ରୁଟି କରିବା ହେତୁ ଆଜି ସ୍ଥିତି ବିଜେପି ସପକ୍ଷରେ।
ଯେତେବେଳେ
ପ୍ରକୃତର ବିଜେପି ସପକ୍ଷରେ ଓଡ଼ିଶାର ଜନସାଧାରଣଙ୍କର ଓପିନିଅନ ନଥିଲା, ଥିଲା କଂଗ୍ରେସ ସପକ୍ଷରେ। କଂଗ୍ରେସ ଆକୁ ହାତ ଛଡା କଲା। କଂଗ୍ରେସର ଶୀର୍ଷ ନେତୃତ୍ୱ ମାନେ ଏକୁ ପରିଚାଳନା କଲେ ନାହିଁ, ଏହା ହିଁ ସତ୍ୟ।
ଆପଣ
ଏଇଠି ବି
ଯେହେତୁ
ଆପଣ ମାନିଲେ ତାହେଲେ
କ୍ରେଡିଟ କଂଗ୍ରେସକୁ ଦଉଛନ୍ତି,
କଲେ ନାହିଁ,
କଂଗ୍ରେସରୁ କହୁଛନ୍ତି ନା ବିଜେପି?
ଏଠି ବି କ୍ରେଡିଟ କଂଗ୍ରେସକୁ ଦଉଛନ୍ତି ଯେ କଂଗ୍ରେସ ଲଢିଲାନି ବୋଲି କଂଗ୍ରେସ ତୃତୀୟ।
ଫଳରେ ଆଜି ମୁଁ 13, ଆଜି ମୁଁ 13, ଆପଣ 71।
ନାଇଁ,
ନହେଲେ ଆମେ
ଇଏ ଠିକ କଥା ନୁହେଁ ଶ୍ରୀଯୁକ୍ତ ରଜନୀ ମହାନ୍ତି।
ରଜନୀ ବାବୁ କାହାର ମୁଖପାତ୍ର ଆଜି?
ରଜନୀ ବାବୁ କିଛି ମାତ୍ରାରେ ସତ କହୁଛନ୍ତି। ଏଇଥିପାଇଁ ଆପଣ ଦେଖିବେ, ଯେତେବେଳେ ବିଜେଡି ନାଇଁ, ଯେତେବେଳେ ଓଡ଼ିଶାରେ ଯେତେବେଳେ ବିଜେଡି ବିଜେପି ମେଣ୍ଟ ଆଡ଼କୁ ଅଗ୍ରସର ହେଉଥିଲେ, ସେତେବେଳେ ମଧ୍ୟ ଓଡ଼ିଶାରେ এই ଧାରଣା ସୃଷ୍ଟି ହେଇଥିଲା, ସେଇ ପରିବର୍ତ୍ତନର ଆହ୍ୱାନ ଥିଲା ଏବଂ ସେତେବେଳେ ମଧ୍ୟ କଂଗ୍ରେସ ସେଇ ପରିବର୍ତ୍ତନର ଆହ୍ୱାନ, ପରିବର୍ତ୍ତନର ସ୍ୱରଟା କଂଗ୍ରେସ ଫେଭରରେ ଯାଉଥିଲା।
ନାଇଁ, ଏହା ସତ୍ୟ। ସତ୍ୟ ମୁଁ କହିବା ପାଇଁ ଆସିଛି। ମୁଁ କୌଣସି ପ୍ରକାର ମୋ ଦଳ ହେଲା କଣ ହେଲା, ମୋ ଦଳ ମଧ୍ୟ ଶିଖିବା ଦରକାର।
ଯଦି ବିଜେଡି ବିଜେପି ମେଣ୍ଟ ହେଇଥାନ୍ତା,
ମେଣ୍ଟ ହେଇଥିଲେ, ହଁ
ଫାଇଦା ପାଇଥାନ୍ତା କଂଗ୍ରେସ।
ଓଡ଼ିଶା ରାଜନୀତିର ଚିତ୍ର, ଚରିତ୍ର ଏବଂ ଦିଶା
ଆଜି ଅଲଗା।
ସାର୍।
ଆଜି
ମେଣ୍ଟ
ସମ୍ପୂର୍ଣ୍ଣ ବଦଳି ଯାଇଥାନ୍ତା।
ସମ୍ପୂର୍ଣ୍ଣ ଓଲଟା ହେଇଥାନ୍ତା।
ଯଦି ନ ବି ହେଲା ସାର୍, ଯଦି ମେଣ୍ଟ ନ ବି ହେଲା, ସେଇ ଯୋଉ 18 ଦିନର ଚର୍ଚ୍ଚାକୁ କଂଗ୍ରେସ ବି ତ ଭଲ ମୁଦ୍ଦା କରିପାରିଥାନ୍ତା, କିନ୍ତୁ କଂଗ୍ରେସ କଣ କଲା?
କଂଗ୍ରେସ ପ୍ରଥମ ଭେରି ଗୁଡ।
ନିଜକୁ ମିମିକ୍ରି ଭିତରେ ସୀମିତ ରଖିଲା, ବାହାଘର କଲା,
ନିଶ୍ଚିତ ଭାବରେ
ମୁଁ ଆପଣଙ୍କୁ ଆଉ ଟିକେ କହିବା ପାଇଁ
ଅନ୍ନପ୍ରସନ୍ନ କଲା ଏବଂ
ନାଇଁ, ନିଶ୍ଚିତ
ଚାହୁଁଛି, ଏଇଟା ମୁଁ ସେଇ କଥା ବାରମ୍ବାର କହୁଛି, ଶୀର୍ଷ ନେତୃତ୍ୱଙ୍କର ବିଫଳତା ଯୋଗୁଁ
ସିରିୟସ ଆଦୌ ହେଲା ନାହିଁ।
ଓଡ଼ିଶାକୁ ଫୋକସ କରିନାହାନ୍ତି ସେମାନେ।
ବାରମ୍ବାର କଂଗ୍ରେସ ନୁହଁ, ଓଡ଼ିଶାର ଫୋକସ କେନ୍ଦ୍ର ନେତୃତ୍ୱ ବହୁତ ଦେଇଛି, ରାଜ୍ୟ ନେତୃତ୍ୱ ତାକୁ ଠିକସେ
ବିଜେପି
ଏଟା ବିଲକୁଲ ନୁହେଁ
ପରିଚାଳନା କରିନାହିଁ।
ତାମାନେ ରଜନୀ କହୁଛନ୍ତି ରାଜ୍ୟ ନେତୃତ୍ୱର ବିଫଳତା ଏଇଟା।
ଆଜ୍ଞା, ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ରଜନୀ ବାବୁ, ଆପଣଙ୍କୁ ଲାଗୁଛି କେନ୍ଦ୍ର ଫୋକସ ଦେଇଛି?
ରାଜ୍ୟ ନେତୃତ୍ୱର ବିଫଳତା ଯୋଗୁଁ ଆଜି ଏ ସ୍ଥିତି ସୃଷ୍ଟି ହେଇଛି।
ନାଇଁ, ଆପଣଙ୍କୁ ଲାଗୁଛି ଯେ କେନ୍ଦ୍ରୀୟ କଂଗ୍ରେସ ଫୋକସ ଦେଇଛି?
ଆପଣଙ୍କ ଉପରେ ଆକ୍ସନ ହେଇଯିବ ଆଜ୍ଞା।
ତାହେଲେ ସାଂଗଠନିକ ପରିବର୍ତ୍ତନ ଦରକାର ଗୋଟେ
ହେଲା କଣ
ଲଗାତାର ପ୍ରତିଦିନ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସିଥିଲେ।
ବଡ।
କେତେ ଥର କେନ୍ଦ୍ରୀୟ ନେତୃତ୍ୱ କଂଗ୍ରେସର ଆସିଛନ୍ତି, ସଭା କରିଛନ୍ତି?
କେନ୍ଦ୍ରୀୟ ନେତୃତ୍ୱ? ଶୁଣନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀ ତିନି ଥର ଆସିଛନ୍ତି।
କେନ୍ଦ୍ରର ଗୋଟେ ପ୍ରଭାବ ଥାଏ, ରାହୁଲ ଗାନ୍ଧୀଙ୍କର ପ୍ରଭାବ ଥାଏ।
ନାଇଁ, ରଜନୀ ବାବୁ ଗୋଟେ ବଡ କଥା
ରଜନୀ ବାବୁ ଯାହା
ବାରମ୍ବାର ଶୁଣନ୍ତୁ,
କହିଲେ।
ଆପଣଙ୍କ ପାଖରେ କେବଳ
ରାହୁଲ ଗାନ୍ଧୀ ତିନି ଥର ଆସିଛନ୍ତି,
ରଜନୀ ବାବୁ ଗୋଟେ ବଡ
ଆପଣଙ୍କର ଟ୍ରମ୍ପ କାର୍ଡ କଣ କେବଳ ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ରଜନୀ
ଏଆଇସିସି ପ୍ରେସିଡେଣ୍ଟ ଦିଥର ଆସିଛନ୍ତି, ବହୁ
ରଜନୀ ବାବୁ ଗୋଟେ
ମହାନ୍ତି?
ନେତୃତ୍ୱ ଆସିଛନ୍ତି, ନିଜେ ସଚିନ ପାଇଲଟ ଆସିଛନ୍ତି, ବହୁ ବଡ ବଡ ନେତା ଆସିଛନ୍ତି।
ବଡ କଥା କହିଲେ। ରଜନୀ ବାବୁ ଗୋଟେ ବଡ କଥା କହିଲେ ଯେ ଏଇଟା ଏ ବିପର୍ଯ୍ୟୟ ପାଇଁ ଓଡ଼ିଶାର କଂଗ୍ରେସ ନେତୃତ୍ୱ ସମ୍ପୂର୍ଣ୍ଣ ଦାୟୀ ବୋଲି ସେ
କିନ୍ତୁ ଆପଣଙ୍କର କଣ ଫୋକସ ବିଜେପି ଭଳିଆ ଥିଲା?
ଏ ସତ୍ୟ।
କହୁଛନ୍ତି ଏବଂ ଗୋଟେ ବଡ ପରିବର୍ତ୍ତନ ଦରକାର କଂଗ୍ରେସ ସଂଗଠନରେ।
ରଜନୀ ବାବୁ ଯୋଉ ସ୍ୱପ୍ନ ଦେଖୁଛନ୍ତି ଯେ ପରିବର୍ତ୍ତନ 24ରେ କଂଗ୍ରେସ ଫେଭରରେ ଯାଇଥାନ୍ତା, ଭୁଲ କଥା।
କାଲି ପର୍ଯ୍ୟନ୍ତ କଂଗ୍ରେସ କହୁଥିଲା ପୁରା ଫାଣ୍ଟାସି ୱାର୍ଲଡରେ ବିଜେପି ଅଛି ଏକ୍ଜିଟ ପୋଲକୁ ନେଇକି।
କଂଗ୍ରେସର ବର୍ତ୍ତମାନ କୌଣସି ଗ୍ରହଣୀୟତା ନାହିଁ ଓଡ଼ିଶାରେ, କଂଗ୍ରେସର ଗ୍ରହଣୀୟତା ନାହିଁ। ତାଙ୍କ ନେତୃତ୍ୱ ବର୍ତ୍ତମାନ ଓଡ଼ିଶାରେ
ଗଣିତ ନାହିଁ, ତାହେଲେ 13 ଜଣ କଣ ମଙ୍ଗଳ ଗ୍ରହରୁ
ଶ୍ରୀଯୁକ୍ତ ଧୀରେନ ସେନାପତି,
13 ଜଣ, ନାଇଁ, 13 ଜଣ ଆଜ୍ଞା, 13 ଜଣ, ଆପଣ 13 ଜଣ ଯଦି ଖୁସି ହଉଛନ୍ତି,
ଆସିଛନ୍ତି? ଏଇଭଳି ଔଦ୍ଧତ୍ୟାମୀ, ଏଭଳି ଔଦ୍ଧତ୍ୟାମୀ, ଏଭଳି ଔଦ୍ଧତ୍ୟ। ଆପଣ ପୁରା କହିଥିଲେ 400 ପାର, କୋଉଠି ଅଛନ୍ତି ଆପଣ?
ଓ ଆପଣ ରାଜ୍ୟକୁ ଆସନ୍ତୁ, ଆପଣ
ପ୍ରଧାନମନ୍ତ୍ରୀ ନିଜେ ଟ୍ରେଲିଂ କରୁଛନ୍ତି, ଗପ କହୁଛନ୍ତି,
13 ଜଣ, ନାଇଁ,
ରାଜ୍ୟକୁ ଆସନ୍ତୁ, ଆପଣ ଆଗେ ରାଜ୍ୟକୁ ଆସନ୍ତୁ।
ଗପ ହଉଛନ୍ତି। ଯୋଉ ସୁଯୋଗ ଓଡ଼ିଶାବାସୀ ଆମକୁ
ରାଜ୍ୟର ନେତା ହିସାବରେ
ଆପଣ
ଦେଇଥିଲେ, ଆମେ
ରାଜ୍ୟରେ
ସ୍ପୋକ୍ସ ପର୍ସନ,
ତାକୁ ନେଇପାରିଲୁ ନାହିଁ, ସେଇଥିପାଇଁ ଆଜି ଆପଣ ବଡ ବଡ କଥା
କଂଗ୍ରେସ ସ୍ଥିତି ଧୀରେ ଧୀରେ ଦୟନୀୟ ହେଇ ଚାଲିଛି।
ଠିକ ଅଛି,
କହୁଛନ୍ତି।
2000
ଆମେ ଏକଥା ବି ଶୁଣିକି ଖୁସି, ଦେଖିକି ଖୁସି ଯେ କଂଗ୍ରେସ ଭଲ ପ୍ରଦର୍ଶନ କରୁଛି ସେଣ୍ଟରରେ, ଭଲ ଏବେ ଟ୍ରେଣ୍ଡ କରୁଛି, ରାଜ୍ୟରେ କାହିଁକି ନୁହେଁ?
ରାଜ୍ୟରେ ଆମେ ପରିଚାଳନା କରିପାରିଲୁ ନାହିଁ ଇଲେକ୍ସନ, ସତ୍ୟ ମାନିବାକୁ ସମୟ ଆସିଛି।
ଏତେ ଦୁର୍ବଳ କାହିଁକି?
ଓଡ଼ିଶାର ଜନସାଧାରଣ ଯଦି କଂଗ୍ରେସକୁ ବିରୋଧ କରୁଛନ୍ତି, 13 ଜଣ କାହାକୁ ଭୋଟ ଦଉଛନ୍ତି?
ନିର୍ବାଚନ ପରିଚାଳନାର କଳା କୌଶଳ କେବେ ଶିଖିବେ ଶ୍ରୀଯୁକ୍ତ ରଜନୀ ମହାନ୍ତି?
ସେ କଥା ମୁଁ କଣ କହିପାରିବି?
ସବୁଠୁ ପୁରୁଣା ଦଳ କଂଗ୍ରେସ, ସବୁଠୁ ପୁରୁଣା ଦଳ।
ମୁଁ ଜଣେ ପାର୍ଟିର ସ୍ପୋକ୍ସ ପର୍ସନ, ମୁଁ କେମିତି କହିବି?
ନା କଂଗ୍ରେସ କଣ ଗ୍ରାଉଣ୍ଡ ରିପୋର୍ଟ ନିଏନି? ଗ୍ରାଉଣ୍ଡ ନେତାଙ୍କ ସହିତ କଥା ହୁଏନି?
ମତେ କଣ ନିର୍ବାଚନ ପରିଚାଳନା କରିବା ଦାୟିତ୍ୱ ଦିଆଯାଇଛି?
ଆପଣ ଓଟିଭି ଶରତ ପଟ୍ଟନାୟକ ପଚାରନ୍ତୁ ଯେ ରଜନୀ ମହାନ୍ତି କହୁଛନ୍ତି ଯେ ରାଜ୍ୟ ନେତୃତ୍ୱ କିଛି କରିପାରିଲେନି, ତା ଜବାବ ଶରତ ପଟ୍ଟନାୟକ ଏବେ ଦେବେ।
ହଁ, ଏଇଟା ସତ୍ୟ, ସତ୍ୟ କଥା ତ କଣ ଭୁଲ?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଏଇଭଳି ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଏଇ ଟ୍ରେଣ୍ଡ ଆଗେଇ ଚାଲେ, ତାହେଲେ କଣ ଆପଣ ବିଜେଡିର ଏଭଳି ରିଜଲ୍ଟ ହେବା ପଛରେ କାହାକୁ ଦାୟୀ କରିବେ ବା କାହାକୁ ଦୋଷ ଦେବେ କହିଲେ ଭୁଲ ହେବ ନାହିଁ।
ଶରତ ପଟ୍ଟନାୟକ ଏବେ ଦେବେ ଯେ ଆପଣ ମୁଖପାତ୍ର କଥା କହୁଛନ୍ତି, ଆପଣଙ୍କ ଜବାବ କଣ ଅଛି?